ମୋ ବୋଉ ହାତ ରନ୍ଧା।
ଦିକୁ, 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 ଚୋର, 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 ଚୋର!
ଚୋର
ନୁହଁ, ଚୋରଣୀ। ଏଇଠି ଅଛି, ଏଇଠି।
কে আছে ଚୋରଣୀ? ଚୋର ଆମେ ଛାଡ଼বো ନା ଚୋରଣୀ।
ଏଇଠି ତୁ ଚୋରଣୀ। ଏଠି ଯୋଉ ଭଳିଆ ହେଇକି ବସିଥିଲୁ, ମୁଁ କଣ ତତେ ଯିଏ ଦେଖିଥାନ୍ତା ଭାବିଥାନ୍ତା ଚୋରଣୀ ବୋଲି।
ମାଗୋ, ପୁରା ଡରେଇ ଦେଲେ।
କଳା କପଡ଼ା ଗୋଟେ ଢାଙ୍କି ହେଇକି ମୁହଁକୁ ଇଏ କରିକି ଏ କଣ?
আমি তো ওখানে ବାମ୍ଫ নিয়েছিলি।
ବାମ୍ଫ? କିରେ, ବାମ୍ଫ କାଇଁ ନଉଥିଲୁ?
ମୁଁ ଯଦି ଜାଣିଥାନ୍ତି ନା ତ ଡରକୁଲା ଅଛି ଆମର ମାସିମାଟା, ମୁଁ ଯାଇକି ସିଧା ପାର୍ଲରରେ ବାମ୍ଫ ନେଇଥାନ୍ତି।
କଣ ପାଇଁ ବାମ୍ଫ ନେଇଥାନ୍ତୁ?
ସେ ଗୋରାଟାକୁ ଚିକ୍ ଚିକ୍, ଏ আমার ଗାଲଟାକୁ ଚିକ୍ ଚିକ୍ କରିବା ପାଇଁ, ଗୋରା କରିବା ପାଇଁ।
ବାମ୍ଫ ନେଲେ ଗାଲ ଚିକ୍ ଚିକ୍ ହେଇଯାଏ?
ଗରମ ପାଣିରେ ଟିକେ ମହୁ ଦିଟା ପକେଇଦେଲେ, ତାପରେ ବାମ୍ଫରେ ଦେଲେ ଏ ଗାଲଟା ନା ଏରକମ ପୁରା ଚିକ୍ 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 ଦେଖିବ।
ମାନେ ଏଥିରେ ମହୁ ପକେଇକି ତୁ ବାମ୍ଫ ନେଇଥିଲୁ? କିରେ, ମହୁ ତ ଘରେ ନାହିଁ, ସରିଯାଇଛି, ତୁ ମହୁ କେମିତି ପକେଇଲୁ?
ସେ ଯୋଉ ମହୁ ରକମ ନା ଯୋଉ ଦିଶେନି, କିଏଟା ବୋଲେ ଇଏ କି ଗୁଡ଼, ତାକୁ ପକେଇ ଦେଇକି ଆମେ ବାମ୍ଫଟା ନେଇଯିବୁ।
ମହୁ ବଦଳରେ ଗୁଡ଼ ପକେଇ ବାମ୍ଫ ନେଇଛି। ମିକୁ ତ ଯାହା ଥିଲା ଥିଲା, ଇଏ ଆହୁରି। ହଉ, ତୋର କି ବୁଦ୍ଧି ଯେ ମତେ ଖାଲି ଗୋଟେ କଥା କହ ଯେ ତୁ ଏଠି ବ, ଆଜି ଏମିତି ଚିକଣ ଦେଖାଯିବା ପାଇଁ କାହିଁକି ମନ କଲୁ?
ଇଏ ମାସିମା, ଏଇ ଘର ପାଖରେ ଯୋଉ ଘନ ମଉସା ନାଇଁ, ତା ଘରେ ଗୋଟେ ଫଙ୍କସନ ଅଛି, ସେଇଠି ଆମେ যাব ତ ସନ୍ଧ୍ୟାବେଳେ, ସେଇ ପାଇଁ ଆମେ ଇଏ କରିଛି।
ର, ଘନ ବାବୁଙ୍କ ଘରେ ଫଙ୍କସନ ଅଛି, ସିଏ ମତେ ଡାକିଛନ୍ତି, ମୁଁ ଯିବି। କିନ୍ତୁ ତୁ କାହିଁକି ବାମ୍ଫ ନଉଛୁ? ମୁଁ ତ ତତେ ନେବିନି।
কেন? আমাকে কেন নেবে না?
ଦେଖ, ତୁ ଯୋଉ ଏଠିକି ଆସିକି ସେ ଯୋଉ କଲିକତି ବାଗ ରଙ୍ଗ ଢଙ୍ଗ ସବୁ ଦେଖଉନୁ, ଦେଖ, ଗତ ଥର ମିକୁକୁ ନେଇକି ଯାଇଥିଲି, ଭାରି ଅପଦସ୍ଥ ହେଇଛି। ପୁଣି ତତେ ନେଇକି ଯିବି, ସେଠି ଯଦି କିଏ କଣ ପୁଣି କହିଦବ, ପୁଣି ମାନେ ଅସୁବିଧା ହେଇଯିବ, ମତେ ଭଲ ଲାଗିବନି। ତେଣୁ ମୁଁ ଏକା ଯିବି, ତତେ
ମାসিমা, କିଏ ଗୋଟେ କହିଦବ, আমি ওকে ছেড়ে দেবো নাকি?
କଣ କି?
আমি କଣ ତାକୁ ଛାଡ଼ିଦେବି?
ଛାଡ଼ିଦବୁ ନା, ତୁ କଣ ବାଡ଼େଇବୁ?
হ্যাঁ।
ମାନେ?
এই শোনো না, ଯେତେବେଳେ আমি কলকাতাରେ ছিল না, সেই ଘର ପାଖରେ একটা ফাংশন ছিল, আমি ওখানে যাইছিলি, ঠিক আছে? সেইটি ଗୋଟେ ଲୋକଟା ନା, সে নিশারে ছিল, হ্যাঁ। আমাকে একটু কি একটু কলে না, আমি কিছু বুঝতে পারলাম না, আমার খুব রাগ লাগিলা। হ্যাঁ, কিসটা করে দিলে।
ଗେଲ କରିଦେଲା?
হ্যাঁ।
ତୋତେ ରାଗ ଲାଗିଲା?
হ্যাঁ, ତାକୁ কি আমি ଛାଡ଼ିଲି କି? ଘୁରି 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 ତାର ପୁରା ଗାଲଟାକୁ আমি ନାଲି କରିଦେଲି।
ମାନେ ସେ ଗୋଟେ କିସ୍ କରିଦେଲା ନିଶାରେ, ତୁ ତାକୁ ବାଡେଇକି ତା ଗାଲ ନାଲି କରିଦେଲୁ?
ନା।
ନା।
ସିଏ ଗୋଟେ କିସ୍ କରିଥିଲା ନା, ଆମେ ତାକୁ 50ଟା କିସ୍ କରିକି ତା ଗାଲଟାକୁ ପୁରା ନାଲି କରିଦେଲି। ଛାଡ଼ିଲ କି ଆମେ? হ্যাঁ।
ହେ ପ୍ରଭୁ, ମତେ ଶକ୍ତି ଦିଅ।
কি ଭାବছি ସେ? কি হলো?
ନାଇଁ ନା, କିଛି ନାହିଁ। ମୁଁ ହଜମ କରିବି କେମିତି? ମାନେ ମିକୁକୁ ବହୁତ ଦିନ ହେଲା ହଜମ କରୁଥିଲି, କେମିତି ତତେ ହଜମ କରିବି ସେ ମତେ ଶକ୍ତି।
ହଜମ?
ଶୁଣ, ହେଇ ବାଜିଲା ଦେଖ।
ହলো?
ଯା, ଶୁଣୁ, ଅତିଥି ଆସିଲେଣି, କବାଟ ଖୋଲ, ସିଏ ଆଗ ଆସନ୍ତୁ। ସିଏ ଗଲା ପରେ ମୁଁ ତତେ ବୁଝେଇବି କୋଉ ଜିନିଷଟା ଫେରେଇବାକୁ ହୁଏ, କୋଉ ଜିନିଷଟା ଫେରେଇବାକୁ ହୁଏନି।
ଏ ମାসিমা, আজকে ବି ହିରୋଇନ আসবে কি?
ହଁ, ସିଏ ବି ଗୋଟେ ହିରୋଇନ। ତୁ ଯା, ଯା, ଯା।
আচ্ছা, আমি যাচ্ছি। আমি ভালো দিচ্ছি তো?
ଓହୋ, ତୁ କେତେ ସୁନ୍ଦର ଦେଖାଯାଉଛୁ, ଆଉ କହନା। ଓହୋ, ଚକଚକ ଦେଖାଯାଉଛି। ଯା, ଯା ଲୋ ମା, ସେ ପଳେଇବ, ଯା।
যাচ্ছি, যাচ্ছি।
ହେ ପ୍ରଭୁ, ମିକୁ ତ ଯାହା ଥିଲା ଥିଲା, ଇଏ ତ ଆହୁରି। ମତେ ଶକ୍ତି ଦିଅ ପ୍ରଭୁ, ହେ ପ୍ରଭୁ।
ମାসিমা, এই দেখো কে আসিছি।
ଆରେ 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 ଆରେ, ମୁଁ ଏଲି ଡାକିବି ନା କାମ୍ୟା ଡାକିବି?
ଯାହା ଡାକିଲେ ଚଳିବ, ବଟ୍ ମତେ ବେଶୀ ଖୁସି ଲାଗିବ ଏଲି ଡାକିଲେ।
ଗେଲି ଡାକିବି?
ଆହୁରି ବଢିଆ।
ଆଚ୍ଛା, ତାହେଲେ ଏପଟକୁ ପଳେଇ ଆସ। ଆମେ ଟିକେ ଏମିତି ସାମ୍ନା ସାମ୍ନି ବସିକି କଥା ହବା।
ନିହାତି। ଆଗେ
ହାତ ଟିକେ, ହଁ, ହାତ ଟିକେ ସାନିଟାଇଜ କରିଦବା ନେ।
সব সময় খালি স্যানিটাইজ করো।
ହଁ, ଏବେ କରୋନା ସମୟ, ସେ କଣ ବୁଝୁଛି? ସୁନ୍ଦର ଦେଖାଯାଉନି? ଏ ଯୋଉମାନେ ସବୁ ଆସୁଛନ୍ତି ଏତେ ସୁନ୍ଦର ଦେଖାଯାଉଛନ୍ତି କି, ମାନେ ଆଉ ଦିନକୁ ଦିନ କଣ ବୟସ କମୁଛି?
ହଁ।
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 କେମିତି?
ମୁଁ ଫିଲ୍ କରୁଛି ଯେ ମୋ ବୟସ କମୁଛି।
ଫିଲ୍ କଲେ ହବ କି?
ଫିଲ୍ କରୁଛି।
କାଲିଠୁ ମୁଁ ବି ଫିଲ୍ କରିବା ଆରମ୍ଭ କରିବି।
আমি সব সময় ফিল করেছি।
ବୟସ କମୁଛି ବୋଲି ନା।
ହଁ, ଇଏ
হ্যাঁ হ্যাঁ, নিয়ে যাব, হ্যাঁ হ্যাঁ, নিয়ে আসবো। আমিও কি বুঝতে পারি না।
ଇଏ ମୋ ବୋହୂ ଟିକେ ଯାଇଛି ତା ବାପ ଘରକୁ ତ, ଇଏ ମୋ ପୁତୁରା ବୋହୂ। ଆଉ ମା, ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ, ମୋ ଘରେ ସମସ୍ତେ ଭଲ ଅଛନ୍ତି।
ଜଇଁ ଛୁଆ ମନ ବୁଝୁଛନ୍ତି ତ?
ମନ ସବୁ ବୁଝି ଯାଇଛି।
কোল্ড ড্রিঙ্কস একটা
ନେ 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 ମା, ଟିକେ ପିଇଦେ ପିଇଦେ।
খেয়ে নিও। হ্যাঁ।
Thank you.
ଦେଖିଲ କେଡ଼େ ସୁନ୍ଦର ବୋହୂଟିଏ।
হ্যাঁ।
ଆହା, ଆଚ୍ଛା ଗେଲି, ଘରେ ଶାଶୁ ଶ୍ୱଶୁର ସ୍ୱାମୀ, ମାନେ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ କେମିତି ବଣ୍ଡିଂ?
ମାନେ ମୋର?
ହଁ।
ଶାଶୁ ଶ୍ୱଶୁର ମୋର ବହୁତ ହି ଫ୍ରେଣ୍ଡଲି। ସ୍ପେଶାଲି ମୋ ଶାଶୁ ବି ଜଣେ ଓଡ଼ିଶୀ ଡ୍ୟାନ୍ସର, ତ ମାନେ କୋଇନ୍ସିଡେନ୍ସ, ଭଗବାନଙ୍କର ବ୍ଲେସିଂ।
মানে শাশুমাটা ডান্স করে, মানে নাচ গানা করে, সে তো হিরোইন হবে।
ସେ ହେଉଛନ୍ତି କ୍ଲାସିକାଲ ଡ୍ୟାନ୍ସର।
হ্যাঁ।
ଆମର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ।
হ্যাঁ হ্যাঁ হ্যাঁ, তাই। এই শাশুমা মানে একে বিয়ে করেছি?
ହଁ।
জানা পড়েনি তো।
ଆରେ ସେ ନିଜକୁ ସେମିତି ମେଣ୍ଟେନ୍ କରିଛି।
বাবা রে।
ସେ କିଏ ଜାଣିଛୁ ଟି? କାମ୍ୟା, କାମ୍ୟା।
কামে।
ସିନ୍ଦୁରର ଅଧିକାର।
হ্যাঁ।
ସେଟା କଲିକତାରେ ବି ଯାଇକି ଦେଖି।
হ্যাঁ, সিন্দুরের অধিকার আমি দেখেছি আগে, আমি কিন্তু চিনি পারলিনি, এরকম কত সুন্দর দেখেছি না?
ହଁ, ସେ ଯେମିତି ସୁନ୍ଦର, ତା କଥାବାର୍ତ୍ତା ସେମିତି ସୁନ୍ଦର, ଗୀତ ବି ବଢିଆ ଗାଏ। ଆଚ୍ଛା, ଶାଶୁଘରକୁ ଗଲା ପରେ ବୋଉ ହାତ ରନ୍ଧାକୁ ମିସ୍ କରୁ?
ମମିଙ୍କ ହାତ ରନ୍ଧାଟା ତ ମୁଁ ତ ସବୁବେଳେ ମିସ୍ କରେ, କାହିଁକିନା ମୋ ମମି ବହୁତ ଭଲ ଖାଇବା ବନାନ୍ତି। ଯେହେତୁ ବାବା ପୋଲିସ, ତ ଆମ ଘରେ ସବୁବେଳେ ନନଭେଜଟାକୁ ବହୁତ ପ୍ରାୟୋରିଟି ଦିଆଯାଏ। ସକାଳ ହେଲା ମାନେ ମାଛ ଭଜାରୁ ଆରମ୍ଭ ହବ।
ମାନେ ଯୋଉ ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି।
ଏଇଟା ଏକଦମ ସତ କଥା। ଆମ ଘରେ ପୁରା ନନଭେଜ ପ୍ରେମୀ ସମସ୍ତେ।
আমার কলকাতায় সেই রকম মাছ ভাজা, মাছের ঝোল, এরকম সব হয়।
ଆଚ୍ଛା।
হ্যাঁ, মাছটা খুব ভালো লাগে আমাকে।
ସମସ୍ତେ ତ ତେଣୁ ସେମିତିଆ ମାହୋଲରେ ମୁଁ ଶାଶୁଘର ଅପେକ୍ଷା କ'ଣ ମୁଁ ଭୁବନେଶ୍ୱରରେ ଯେତେବେଳେ କାମ ବି ଏଠି ଏକୁଟିଆ କରୁଛି, ଯେହେତୁ ମୋତେ ଏଠି ଏକୁଟିଆ ରହିବା ପାଇଁ ପଡ଼ୁଛି, ତ ମୁଁ ଏଇଠି ରହିଲେ ବି ମୋ ମମିଙ୍କ ହାତ ରନ୍ଧା ଖାଇବା ପାଇଁ ମୁଁ ବହୁତ ମିସ୍ କରେ। ଆଉ ସେଥିପାଇଁ ଫାର୍ଷ୍ଟ କଥା ହେଲେ ମମିକୁ ପଚାରେ, ଆଜି କ'ଣ ଖାଇବା ବନେଇଛନ୍ତି? ଯଦି ଭଲ ଖାଇବା ଥିବ ସେ କହିବେନି।
କାଳେ ଝିଅ ମନ ପକେଇବ,
ମନ ଦୁଃଖ କରିବ, ନା ନା, ବେଶୀ କିଛି ନାହିଁ, ଜହ୍ନି ତରକାରୀ ଟିକେ ଏମିତି କରିଛି। କିନ୍ତୁ ମୁଁ ଜାଣିଛି ସେ ଜହ୍ନିରେ ନିଶ୍ଚୟ ଚିଙ୍ଗୁଡ଼ି ପଡ଼ିଥିବ। ସେ ବହୁତ ଭଲ ଖାଇବା।
ଚିଙ୍ଗୁଡ଼ିଟା ବେଶୀ ଫେଭରେଟ୍ କି?
ମୁଁ ନନଭେଜରେ ମଟନକୁ ଛାଡ଼ିଲେ ମୁଁ ସବୁ ଖାଇବା ପାଇଁ ବହୁତ ପସନ୍ଦ କରେ, ମୋତେ ବହୁତ ଭଲ ଲାଗେ।
କିନ୍ତୁ ଇଏ ତ ଖାଇଲା ଭଳିଆ ଚେହେରା ଦେଖାଯାଉନି।
ନା, ମୁଁ ଖାଏ, କିନ୍ତୁ ମୁଁ ମୋ ହିସାବରେ ଖାଏ।
ତା ମାନେ ହିସାବରେ ଖାଇଲେ ଏଇଭଳିଆ ଫିଗର, ବେହିସାବରେ ଖାଇଲେ ଏଇଭଳିଆ ଫିଗର।
হ্যাঁ, এক্সট্রা লার্জ।
ଯେ ଆଜି ଏଠି ଆମକୁ ଗୋଟେ ଡିଶ୍ ଏଲି ଖୁଆଇବ ଯେ ବୋଉ ହାତ ରନ୍ଧା।
ତ ମୁଁ ଆଜି ଯୋଉଟା ବନେଇବି ଏଇଟା ଦି ସାଇଡ଼୍ରୁ, ମାନେ ବୋହୂ ସାଇଡ଼୍ରୁ ଝିଅ ସାଇଡ଼୍ରୁ ଏଇଟା ମିକ୍ସ ହେଇଯାଇଛି। ପନିର ହେଉଛି ମୋ ମମିଙ୍କର ବହୁତ ଫେଭରେଟ୍।
ଆଚ୍ଛା।
ବହୁତ ଫେଭରେଟ୍। ତ ଆଉ ରହିଲା ଏପଟେ ପୋଟଳ, ତ ପୋଟଳ ଯୋଉଟା ସେଇଟା ହେଉଛି ମୋ ଶାଶୁଙ୍କର ଫେଭରେଟ୍।
ଆରେ ବାহ।
ତ ସେ ଯେହେତୁ ଟିକେ ପନିପରିବା ଭିତରୁ ପୋଟଳ ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ଆଇଟମଟା ଅଛି ପନିର ପୋଟଳ କୋରମା।
ତ ଆମେ ଆଉ ଡେରି କରିବାନି। ହଁ, କିନ୍ତୁ ଆଉ ଗୋଟେ କଥା, ଏଇଟା ମୋର ଡିମାଣ୍ଡ ରହିଲା, ଯେତେବେଳେ ଖାଇବା ମୁଁ ପଦେ ଗୀତ କିନ୍ତୁ ଏଲି ମୁହଁରୁ ଶୁଣିବି, ନିଶ୍ଚୟ ଶୁଣିବି।
ଠିକ ଅଛି।
ଆଉ ତା ଭିତରେ କେମିତି ସିଏ ବନଉଛି ପନିର ପୋଟଳ କୋରମା।
ଶିଖିଯିବି, ଶିଖିଯିବି।
ଶିଖିଯିବୁ, ମନେ ରଖିଥିବୁ। ଆଉ ତାହେଲେ ଯିବା ରୋଷେଇ ଘରକୁ। ହଁ, ଚାଲ।
আসো, এখানে তুমি আসো।
ଆଚ୍ଛା, ଏଇଟା ତମ କିଚେନ୍?
হ্যাঁ, এটা আমার কিচেনটা। দেখো কত সুন্দর হয়েছে না? এই ফুলগুলো সব লাগিয়েছি।
ଠିକ ତମରି ଭଳିଆ। ତ ଆରମ୍ଭ କରିବା ଆମେ। ତ ଏଇ ପୋଟଳ ପନିର କୋରମା ପାଇଁ ନା ଯାହା ଯାହା ଦରକାର ଇନଗ୍ରିଡ଼ିଏଣ୍ଟ ସବୁ ଏଇଠି ଅଛି ସାମ୍ନାରେ। ପନିର ଅଛି, ପିଆଜ ଅଛି, ଲୁଣ ଅଛି, ହଳଦୀ ଯେଉଁଟା ନର୍ମାଲ ପଡ଼େ, ଲଙ୍କା ଗୁଣ୍ଡ, ଟମାଟୋ, ଅଦା ପେଷ୍ଟ, ହ୍ୱାଇଟ୍ ସସ୍ ଆଣ୍ଡ ତା ସହିତ ଗରମ ମସଲା। ଠିକ ଅଛି, ଆରମ୍ଭ କରିବା।
হ্যাঁ, স্টার্ট করার জন্য এটা হ্যাঁ, গ্যাসটা অন করো। হ্যাঁ।
ୟେସ୍।
এ কামে কামে না, এ কামিয়া, এই শাড়িটা খুব সুন্দর আছে।
ତମ ଦରକାର କି ଏମିତି?
হ্যাঁ, এই গরম হয়ে গেল।
ହଁ।
এটা তুমি কি অয়েলটা ইউজ করো যে?
ମୁଁ ଏଥିରେ Best Drop Light oil use କରିବି। ତ ଏଇଟା ହେଉଛି Best Drop Light mustard oil. Mustard ଅଏଲ୍ରେ କଲେ ନା ଖାଇବାର ସ୍ୱାଦ ଟିକେ ଭଲ ଥାଏ। ଜାଣିଛ କି ନାହିଁ? ତମେ ତ ବେଙ୍ଗଲୀ ଜାଣିଥିବ ମଷ୍ଟାର୍ଡ ଅଏଲ୍।
হ্যাঁ।
ହଁ।
তারপরে তেলটা গরম হয়ে গেল।
ତେଲ ଗରମ ହେଲା ପରେ ଆମେ ମସଲା, ଗରମ ମସଲା ଯେଉଁ ଅଛି।
হ্যাঁ, এটা।
ତାପରେ ଓନିଅନ୍ 4 ସ୍ପୁନ୍ ପକେଇ ଦିଅ।
মাসিমা, আমি বানিয়েছি।
ହଁ,
হ্যাঁ, দেখো পেঁয়াজ।
ବେଷ୍ଟ ଅଫ୍ ଲାଇଟ୍ କୁକିଂ ଅଏଲରେ ଯାହା ବନେଇବ ସେ ଖାଦ୍ୟ ଆପେ ଆପେ ଟେଷ୍ଟି ହିଁ ହେଇଯିବ।
খুব সুন্দর
ବାସୁଛି ନା?
ବାସ୍ନାଟା ଭଲ ନା? ଏଇଟା ବହୁତ ହେଲ୍ଦି ବି।
হ্যাঁ,
ଆଉ ଫିଟ୍ ଆଣ୍ଡ ଫାଇନ୍ ରଖିବ।
ତମେ କ'ଣ ଜିମ୍ ଫିମ୍ ଯାଅ?
সেটা কি জানো? জিম কি?
ହଁ, আমি ଜାନି।
জিমটা কি?
ବ୍ୟାୟାମ ପାଇଁ ଗୋଟେ ସ୍କୁଲ ଅଛି।
আচ্ছা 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 আচ্ছা, সেটা হলে কি হবে?
ହଁ, ତାକୁ ଜିମ୍ କୁହାଯାଏ।
ওহো, তোমার মতন হয়ে যাবো আমি। আচ্ছা, আমি জিম যাব। এখানে পাখরে কোথাও জিম আছে কি?
କିନ୍ତୁ ତମେ ଜିମ୍ ଗଲାବେଳେ ଏମିତିଆ ବେଶରେ ଯିବନି।
হ্যাঁ,
ନା ନା,
ଏଠି ନାଇଁ, ତୁ କଲିକତା ଗଲେ ସେଇଠି ଜିମ୍ ଯିବୁ। ମୁଁ ହଗୁରାକୁ ଫୋନରେ କହିଦେବି ତୋ ନା। ହଁ, ହଗକୁ କହିଦେବି, ତୋ ନାଁ ଲେଖିଦବ ଜିମ୍ରେ।
হ্যাঁ, হাগ আমার স্বামীটা, হাগ
କ'ଣ ତାଙ୍କ ନାଁ? ହାଗ୍। ୱାଓ।
ইংরাজি নাটা তো সেই জন্যে।
ଆଚ୍ଛା, ତାପରେ ଏବେ ଅଦା ରସୁଣ ପେଷ୍ଟ ଯୋଉ ଅଛି,
আর কি তারপরে এটা পেস্টটা না
ଆଉ ଟିକେ ବାସ୍।
একটু হয়ে যাবে।
ହଁ,
তুমি রান্না করো ঘরে?
ଆଉ କିଏ ବନାଏ?
আর তুমি করো?
ହଁ।
মাগো মাগো, হিরোইন মানে ବି রান্না করে ঘরে। ইয়ে চুলগুলা সব কোথায় কাটে?
ହୁଁ ହୁଁ
ইয়ে চুল কত সুন্দর চুলটা, ওইসব আমি জিজ্ঞেস করেছি।
କଣ? ଆଚ୍ଛା ଆଚ୍ଛା,
ଆଚ୍ଛା
চুলগুলা কোথায় কাটো?
ଆଚ୍ଛା, କୋଉଠି କାଟେ?
হ্যাঁ হ্যাঁ,
ହଁ ହଁ ହଁ, ଆଚ୍ଛା, ଚୁଟି ମୁଁ ନିଜେ ନିଜେ କାଟିଦିଏ।
নিজে নিজে?
ହଁ,
মাসিমা তুমি খুব মিষ্টি।
ରସଗୋଲା ଭଳି ନା?
হ্যাঁ, রসগোল্লা রকম।
ବାସ୍। ଏବେ
কত সুন্দর বসে থাকো, ওখানে রেখেছি আমি রান্না করছি।
ହଁ,
ଆମେ ମସଲା ପକେଇବା।
মশলাটা তো
ଲୁଣ ଟିକେ ପକେଇବା।
হ্যাঁ একটু
ଟିକେ ମୁଁ ପାଣି ପକଉଛି।
শোনো না, তোমার শুটিংয়ে আমি ଟିକେ নিয়ে যাব।
ହଁ, ତମେ ଏଇଟା ବାରମ୍ବାର ନାକ ପାଖକୁ କାହିଁ ନେଉଛ?
এই বেস্ট ড্রপ লাইট মাস্টার্ড অয়েলটা না খুব সুন্দর বাসনা হয়েছে, তাই।
ଆଚ୍ଛା, ଏବେ ହଳଦୀ ଗୁଣ୍ଡ ପକାଅ।
কেমতি আসছিল এই লাইনে?
ଆସୁ ଆସୁ ପଳେଇ ଆସିଲି, ଗୋଟେ ମନ ଭିତରେ ଇଚ୍ଛା ଥିଲା, ସେଥିପାଇଁ ପଳେଇ ଆସିଲି। ଆଚ୍ଛା, ତମେ ଡାନ୍ସ ଫାନ୍ସ କର?
ডান্স? হ্যাঁ, একটু করে, ছোট্ট যেতেবেলে ছিলি না সেতেবেলে করুଥିଲି।
ଆଚ୍ଛା, ଗରମ ମସଲା ପଡ଼ିସାରିଛି। ତାପରେ ଆମେ ଲଙ୍କା ଗୁଣ୍ଡ ପକେଇଲୁ। ଲଙ୍କା ଗୁଣ୍ଡରେ ଡିପେଣ୍ଡ କରୁଛି କାହାର କେତେ ପସନ୍ଦ, ହଁ, ରାଗ ଖାଇବା ପାଇଁ ପସନ୍ଦ କରେ।
କିଏ କେତେ ରାଗ ଖାଇଛି। হ্যাঁ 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 হ্যাঁ। তারপরে আহা
ଏବେ ମସଲା ହେଇସାରିଲା ପରେ ଆମେ ଟମାଟୋ ୟୁଜ୍ କରିବୁ।
অতটুকু হ্যাঁ হয়ে গেল।
ହଁ, ହେଇ ଆସିଛି ବୋଧେ ମସଲା।
তারপরে
ହଁ, ଆମେ ଏବେ ପନିରକୁ ଅଲରେଡ଼ି ଭାଜି ଦେଇଛେ, ପୋଟଳକୁ ବି ଭାଜି ଦେଇଛେ।
পনিরটা আগে।
ହଁ, ପନିର,
হ্যাঁ, তারপরে
ତାପରେ ପୋଟଳ।
ଏଲି ବହୁତ ଚାଲାକ, କାହାରି ମନ ଦୁଃଖ କରେନି, ନା ଶାଶୁଙ୍କର ନା ବୋଉଙ୍କର।
ନା,
এ অধিকারে তো তুমি তোমার শাশুর সঙ্গে সবসময় ঝগড়া করো কেন?
ସେଇଥିପାଇଁ ତ ମୁଁ କାମିଆ ନା।
মানে
କାମିଆ ଜୀବନ ସାରା ସମସ୍ତଙ୍କ ସହିତ ଖାଲି ଝଗଡ଼ା କରିବା ପାଇଁ ଜନ୍ମ ନେଇଛି।
ଆରେ ଏଲି ଝଗଡ଼ା କରେନି, କାମ୍ୟା ଝଗଡ଼ା କରେ।
হ্যাঁ হ্যাঁ, সেই কামে।
ହଁ, ଏଲି ବହୁତ ଭଲ।
ମୁଁ ଯଦି ଶାଶୁ ସହିତ ସେ ସିରିଏଲରେ ଝଗଡ଼ା ନ କରିବି, ଲୋକ ତାହେଲେ କ'ଣ ଦେଖିବେ?
এটা কিন্তু ভালো লাগে না।
ଭଲ ଲାଗେନି? ତମେ ତମ ଶାଶୁକୁ କେତେ ଭଲ ପାଅ?
মাসিমা তো আমার খুব মিষ্টি।
ଓହୋ, ରସଗୋଲା ଭଳି।
ତାହେଲେ ଦୁଇ ଶ୍ୱଶୁର କାହିଁ ମିଷ୍ଟି ମିଷ୍ଟି କହୁଛ?
হ্যাঁ, রসগোল্লা রকম।
କାହିଁକି ଏତେ ତାଙ୍କୁ ମିଷ୍ଟି କହୁଛ?
আর খুব ভালোবাসি আমি মাসিমাকে।
ଏବେ ହ୍ୱାଇଟ୍ ସସ୍ ଅଛି, ହ୍ୱାଇଟ୍ ସସ୍ ପକେଇବା।
কত
3 ସ୍ପୁନ୍, ଆଉ ଗୋଟେ ସ୍ପୁନ୍।
হয়ে গেল?
ହୁଁ,
তোমাকে খাইবাকু কি মানে কোন খাও তুমি?
ମୋତେ ସବୁଠୁ ବେଶୀ ପସନ୍ଦ ଚିକେନ୍। ଏବେ ବୋଧେ ହେଇଯାଇଛି। ହଁ, ଏବେ ଲାଷ୍ଟ ଆର ମସଲା ଗୋଟେ ଅଛି ଯେଉଁଟା ପାଇଁ ବେଶୀ ଖାଇବାର ଟେଷ୍ଟ ଭଲ ଲାଗେ, ସେଟା ହେଉଛି ସମ୍ବର ପାଇଁ ଯେଉଁ ମସଲାଟା ଥାଏ। ବାସ୍, ତାପରେ ଧନିଆ ପତ୍ର ପକେଇବା। ହଁ, ବାସ୍ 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 ବାସ୍, ଖାଇବା ଅଲମୋଷ୍ଟ ହେଇସାରିଛି, ବଢ଼ିଆ ବାସୁଛି।
এইটা আমার প্রস্তুত হয়ে গেল পনির পটল কোরমা।
আর আবশ্যকীয় উপকরণ হলো
ପନିର, ପୋଟଳ, ଗୋଟା ଗରମ ମସଲା, କଟା ପିଆଜ, କଟା ଟମାଟୋ, ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସମ୍ବର ମସଲା, ଲୁଣ ଏବଂ ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ।
আর তার প্রস্তুতি প্রণালী।
ପନିରକୁ କ୍ୟୁବ୍ ସାଇଜ୍ରେ କାଟି ଭାଜି ଦିଅନ୍ତୁ। ପୋଟଳକୁ ଦୁଇ ଫାଳ କରି ଭାଜି ଦିଅନ୍ତୁ। ପ୍ୟାନ୍ ଗରମ କରି ବେଷ୍ଟ ଡ୍ରପ୍ ଲାଇଟ୍ ସୋରିଷ ତେଲ ପକାନ୍ତୁ। ତେଲ ଗରମ ହୋଇଗଲେ ସେଥିରେ ଗୋଟା ଗରମ ମସଲା, କଟା ପିଆଜ ପକାଇ କଷନ୍ତୁ। ପିଆଜ ଟିକେ ବ୍ରାଉନ୍ କଲର୍ ହୋଇଆସିଲେ ସେଥିରେ ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ମୁତାବକ ପାଣି ଦେଇ ଗୋଳାନ୍ତୁ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ କଷନ୍ତୁ। କିଛି ସମୟ ପରେ କଟା ଟମାଟୋ ପକାଇ ଘାଣ୍ଟନ୍ତୁ। ଏବେ ଆଗରୁ ଭଜା ହୋଇ ରହିଥିବା ପନିର ଏବଂ ପୋଟଳକୁ ପକାଇ ଅଳ୍ପ ପାଣି ଦେଇ ଫୁଟାନ୍ତୁ। କିଛି ସମୟ ପରେ ଫ୍ରେଶ୍ କ୍ରିମ୍, ସମ୍ବର ମସଲା ପକାଇ ଓହ୍ଲେଇ ଦିଅନ୍ତୁ। ଧନିଆ ପତ୍ରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ପନିର ପୋଟଳ କୁରୁମା।
মাসিমা, আমি না এই দেখো, এইটা আমি প্রস্তুত করেছি পিনট রাইস, আর সঙ্গে ଖାଇବାକୁ হবে। ଏବେ ଲେଖି ରଖନ୍ତୁ ପିନଟ୍ ରାଇସ୍ର ପ୍ରସ୍ତୁତି ପ୍ରଣାଳୀ।
ପ୍ରଥମେ ଅରୁଆ ଭାତ ରାନ୍ଧି ଦିଅନ୍ତୁ। ଗୋଟେ ପ୍ୟାନ୍ରେ best drop light sunflower oil ଗରମ କରି ସେଥିରେ ଚୋପା ଛଡ଼ା ବାଦାମ ମଞ୍ଜି ପକାନ୍ତୁ। ତାପରେ ସେଥିରେ ତିଆରି ଅରୁଆ ଭାତ, ଅଳ୍ପ ଚିନି, ସାମାନ୍ୟ ଲୁଣ ପକାଇ ଘାଣ୍ଟି ଦିଅନ୍ତୁ। ଶେଷରେ ଧନିଆ ପତ୍ର ପକାଇ ପ୍ରସ୍ତୁତ କରନ୍ତୁ ପିନଟ୍ ରାଇସ୍।
ଏଲି, চলো। টান টানা, মাসিমা রেডি হয়ে গেল। হ্যাঁ, বসো।
ପନିର ପୋଟଳ କୁର୍ମା।
হ্যাঁ, আর পিনট রাইসটা না আমি বানিয়েছি।
ହଁ।
হ্যাঁ।
ମୋ ଆଖିରେ ଲୁହ ଚାଲି ଆସେ। ମିକୁ ବି ଏମିତି ବିଭିନ୍ନ ପ୍ରକାର ରାଇସ୍ ମତେ ଖୁଆଏ।
আর ମିକୁକୁ କିଏ ରୋଷେଇ ଶିଖେଇଛି? ଆମେ ତ ଶିଖେଇছি ନା ଛୋଟବେଳେ, ସେତିକିବେଳେ।
ଆଚ୍ଛା, ମିକୁ ତାହେଲେ ଦିକୁଠୁ ଶିଖିଛି?
হ্যাঁ।
ଆଚ୍ଛା ଆଚ୍ଛା ଆଚ୍ଛା, ବାସ୍ନା ତ ବହୁତ ବଢ଼ିଆ ହେଇଛି।
ଟେଷ୍ଟ କରନ୍ତୁ, କୁହନ୍ତୁ କେମିତି ଲାଗୁଛି।
ଦି ମାଙ୍କର ଭଲ ପାଇବାର ମିଶ୍ରଣ ଯେତେବେଳେ ଆ ଭିତରେ ଅଛି, ଟେଷ୍ଟ ବେଷ୍ଟ। ଆରେ ଆରେ ଆରେ, ମୁଁ ରାଇସଟା ଚାଖିନି ନା।
হ্যাঁ।
ମୁଁ ରାଇସଟା ବି ଟିକେ ଚାଖିଦିଏ। ହୁଁ, ଏତେ ସୁନ୍ଦର ହେଇଛି। ବଢ଼ିଆ ହେଇଛି। ନାଇଁ ନାଇଁ, ସତରେ ବହୁତ ବଢ଼ିଆ ହେଇଛି।
ମାসিমাটা আমার খুব মিষ্টি।
ରସଗୋଲା ଭଳିଆ ନା?
রসগোল্লা রকম।
ଆହା, ଖାଇବାଟା ଏକଦମ ଟେଷ୍ଟି ହେଇଛି।
ତା ପଛରେ ବି ଗୋଟେ କାରଣ ଅଛି କାହିଁକି ଟେଷ୍ଟି ହେଲା।
କାହିଁକି?
ମୁଁ ଏଥିରେ ଗୋଟେ ଜିନିଷ ୟୁଜ୍ କରୁଛି ଯେଉଁଥିପାଇଁ ତାର ଟେଷ୍ଟ ଆହୁରି ବେଶୀ ଅଧିକ ହେଇଛି।
କ'ଣ? ପୋଟଳ, ପନିର?
ଏଥିରେ ମୁଁ Best Drop Light mustard oil use କରୁଛି। ଆଉ ଅଏଲ୍ଟା ନିହାତି ମ୍ୟାଟର୍ କରେ, କୋଉଟା କେଉଁ ଅଏଲ୍ରେ ବନଉଛନ୍ତି ଖାଇବା ସେତିକି ସ୍ୱାଦ ହେବ।
Best Drop Light.
Best Drop Light mustard oil, ଯୋଉଟା আমি কলকাতাରେ ୟୁଜ୍ করেছি।
ମୋ ଘରେ ବି ସେଇଟା ୟୁଜ୍ ହୁଏ, କିନ୍ତୁ ଏଲି ବି ସେଇ
ସେଇଟା।
ତାହେଲେ ମୁଁ ଠିକ୍ ତେଲ ୟୁଜ୍ କରୁଛି, ମାନେ ମୁଁ ବି ଏମିତି ଫିଟ୍ ଆଣ୍ଡ ଫାଇନ୍ ରହିବି ସବୁବେଳେ, ନାଇଁ କି? ସତରେ ଖାଇବାଟା ବହୁତ ଟେଷ୍ଟି ହେଇଛି।
Thank you.
ଟିକେ ଚାଖ ଚାଖ।
শোনো না মাসিমা, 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 কত একটু একটু করে খেয়েছি।
ସେଇଥିପାଇଁ ପରା ସେ କହିଲା ହିସାବରେ ଖାଏ, ଅଳ୍ପ ଅଳ୍ପ ଖାଏ, ସେଇଥିପାଇଁ ଏମିତି ସୁନ୍ଦରୀ ହେଇକି ଅଛି। ନାଇଁ ନାଇଁ, ଚାଖ, ତୁ ବି କରୁଛୁ ନା, ତୁ ବି ଟିକେ ଚାଖ ଏଇଟା।
খুব ভালো।
ମୁଁ ମନ ଭିତରେ ଗୋଟେ ମୋର କଥା ଆସୁଛି।
କ'ଣ?
ମୁଁ ଆଙ୍କୁ ଗୋଟେ ଦେଖିଛି।
ଟିଭିରେ।
ହଁ, ଟିଭି ବନ୍ଦ ହେଲା ପରେ, ସ୍କ୍ରିନ୍ ବନ୍ଦ ହେଲା ପରେ ୟା ମୁହଁ ଦେଖାଯାଏ ଟିଭିରେ।
ନାଇଁ, ମନେ ପଡ଼ୁନି, କିନ୍ତୁ ମୁଁ ଯିବା ପୂର୍ବରୁ ନିହାତି ମନେ ପକେଇକି କହିକି ଯିବି, କୋଉଠି ତ ଗୋଟେ ଦେଖିଛି ମାଙ୍କୁ।
ତୁ ତ ଫେମସ୍ ହେଇଗଲୁ। ହଁ, କିନ୍ତୁ ଏଲି, ସେ କଥା ଯେତେ ଯାହା ଭୁଲେଇଲେ ମୁଁ ଭୁଲିବିନି। ଗୀତ ଗୋଟେ ମୁଁ ଶୁଣିବି, ମନ ଖୁସି କରିବି। ମତେ କହ, ଗୋଟେ ଗୀତ ଗାଇକି ମତେ ଶୁଣା।
ମୁଁ ଆପଣଙ୍କର ଗୋଟେ ଫେଭରେଟ୍ ଗୀତ ଗାଇବି।
ମୋର କ'ଣ?
ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର ଏଣିକି ମନେ ଝିଅ ମନ ମାନି ଗଲେ କହେ ମୁଁ ଏକା ତୁମର, ମୁଁ ଏକା।
ଏଲି କେବେ ଜାଣିଲ, ଏଇଟା ମୋର ସତରେ ବହୁତ ଫେଭରେଟ୍। ଏତେ ଦିନ କଥା ମନେ ଅଛି, ଶୁଣିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି।
ଏ ଶୁଣ ତ ମାସିମା, ଏ ସେ ସିନ୍ଦୁরের ଅଧିକାର ନା ଖାଲି ରାଗ করছে এইরকম কি?
ଆରେ ଝିଅଟା ସିନା ସେ ସିରିଏଲରେ ରାଗ କରୁ, ତାକୁ ସେଇଭଳିଆ ଅଭିନୟ ଦିଆଯାଇଛି ବୋଲି, କିନ୍ତୁ ମୁଁ ଜାଣିଛି ଯୋଉମାନେ ସିରିଏଲରେ ବେଶୀ ରାଗନ୍ତି ତାଙ୍କ ମନଟା କିନ୍ତୁ ବହୁତ କୋମଳ ଆଉ ବହୁତ ସୁଇଟ୍।
ଯେହେତୁ ଏଇଟା ତରଙ୍ଗରେ ବାଜିବ ଆଉ ମୁଁ ତରଙ୍ଗ ସିରିଏଲରେ କାମ କରୁଛି, ତ ମୁଁ ଚାହୁଁଛି ଏଇ ଶୋ ମାଧ୍ୟମରେ ଯେତେ ମୋର ଭିଉର୍ସ ମାନେ, ମୋର ଫ୍ୟାନ୍ ମାନେ, ଯେଉଁମାନେ ସିରିଏଲ ଲଭର କି ଚ୍ୟାନେଲକୁ ଯେଉଁମାନେ ବି ଫଲୋ କରୁଛନ୍ତି, ସମସ୍ତେ ଚରିତ୍ର ଭିତରେ ଯେଉଁ ଆପଣମାନେ ଏତେ ପଶିକି କମେଣ୍ଟ ସବୁ ଖରାପ ଖରାପ ଦେଉଛନ୍ତି, ମୁଁ ରାତିରେ ମୋତେ ନିଦ ହେଉନି, ମୁଁ ପଢ଼ିଦେଲା ବେଳକୁ ମୋର ଜ୍ୱର ଆସିଯାଉଛି, ବେଳେବେଳେ ଭାବୁଛି ମୁଁ ସିରିଏଲ ଛାଡ଼ିଦେବି।
ସେତିକି ଅଭିନୟରେ ନିପୁଣତା ଦେଖେଇ ପାରୁଛନ୍ତି ବୋଲି ଗାଳି ଖାଉଛନ୍ତି, ତାମାନେ ଏଇଟା ବି ଗୋଟେ ପ୍ରକାରର ପ୍ରଶଂସା।
ମୋ ସହିତ ଏମିତି ବି ହେଇଛି, ମୁଁ ମାଛ ଆଣିବା ପାଇଁ ଯାଇଥିଲି ମାର୍କେଟକୁ, ସେଠି ମାଛ କମ୍ ଖାଲି ଗାଳି ଖାଇକି ଆସିଲି। ଏତେ ଗାଳି ଖାଇଛି ସେ ମାଉସୀଙ୍କ ପାଖରୁ, ସେ ମୋତେ ପୁରା କଣ୍ଟିନ୍ୟୁଅସଲି ଶୋଧିବା ଷ୍ଟାର୍ଟ।
ମାଉସୀ ପୁଣି?
ମାଉସୀ ମାଛ କାଟୁଥିଲେ, କହିଲେ ତୁ କାହିଁକି ସେ ଇତିକୁ ହଇରାଣ କରୁଛୁ, କାହିଁକି ତୁ ଏମିତି କରୁଛୁ, ତୁ ପବିତ୍ର ଗୋଟେ ଖୁସି ଦେଇପାରୁନୁ, ତୋର କେତେଟା ସ୍ୱାମୀ କି? ମୁଁ ସେତେବେଳେ ଭାବିଲି କୋଉ ସ୍ୱାମୀ କ'ଣ, ମୁଁ କିଛି ବୁଝିପାରିଲିନି। ମୋ ମୋବାଇଲ ମାନେ ମୋ ମୁଣ୍ଡର ନେଟୱାର୍କ ହଲିଗଲା ଯେ ମୁଁ ସେ
ମା, ମାଉସୀ, ଭଉଣୀ ସମସ୍ତଙ୍କୁ ରାଣ ଦଉଛୁ, ଗାଳି ଦିଅନ୍ତୁ କିନ୍ତୁ ତା ସହିତ ଭଲ ପାଇବା ଦିଅନ୍ତୁ। ଆମେ କେବଳ କଳାକାର ଆଉ କେବଳ ଅଭିନୟ ହିଁ କରୁଛୁ, କିନ୍ତୁ ଭଲ ପାଇବା ଆମର ବି ଦରକାର। କ'ଣ ହେଲା, ମନେ ରହିଲା ତ? ସମୟ ସରିଗଲାଣି, ଘଣ୍ଟି ସାଢ଼େ ଟିଙ୍ଗ ଟିଙ୍ଗ ବାଜିଲାଣି, 6:30 ହେଇଗଲାଣି, ଆମକୁ ଏବେ ବିଦାୟ ନେବାକୁ ପଡ଼ିବ। ଏ ଗେଲିଟା ସହିତ ଆଉ ଟିକେ କଥା ହେବାକୁ ମୋର ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ସମୟ ଆଗରେ ସମସ୍ତେ ହାର ମାନନ୍ତି। କିନ୍ତୁ ହଁ, ମୁଁ କଥା ଦେଉଛି, ଆମେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କୁ ନେଇକି ମୁଁ ଆଉ ଦିକୁ ନିଶ୍ଚୟ ଆସିବୁ ଆପଣମାନଙ୍କ ସାମ୍ନାକୁ। କୋଉଥିରେ ଦେଖ, Best Drop light cooking oil, ମୋ ବୋଉ ହାତ ରନ୍ଧା, ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ପସନ୍ଦ, କେବଳ Best Drop, be sure it's pure, supported by Camino kitchen chimney. ଆହା, ଝିଅଟି ସିନା ଏତେ ପତଳା, କିନ୍ତୁ ଆମେ ତାକୁ ଖାଲି ହାତରେ ଯିବାକୁ ଦବାନି। ଆମେ ଗୋଟେ ସରପ୍ରାଇଜ ରଖିଛେ।
ସରପ୍ରାଇଜ।
ପତଳା ଝିଅକୁ ଗୋଟେ ଭାରି ଜିନିଷ ଆମେ ଉପହାର ଦବା, ସ୍ନେହ ଭରା ଭାରି ଜିନିଷ। ସେଇଟା କ'ଣ? ଆହା, ଏଲି ମୋ ଗେଲି, ଏଇଟା ହଉଛି Best Drop light cooking oil ତରଫରୁ ଗୋଟେ ଛୋଟିଆ ଉପହାର।
ଏଇଟା ଆକ୍ଚୁଆଲି ବହୁତ ଭାରି ଅଛି, କିନ୍ତୁ ଏଇଟା ମୁଁ ଯେମିତି ଆପଣଙ୍କୁ କହିଲି କି ମଷ୍ଟର୍ଡ ଅଏଲ୍ ଆମେ ଏଇଥିପାଇଁ ଏଇଟାକି ୟୁଜ୍ କରୁଛୁ କି ଖାଇବା ଟିକେ ଟେଷ୍ଟି ରହିବ। ବଟ୍ ଏଇଟାକୁ ଆମେ ଏମିତି କରିପାରିବା, ଏଇଥିରେ ଆମେ ଡବଲ ଚିନ୍ କଟିବା ପାଇଁ ଏଟାକୁ ଆମେ ଏକ୍ସରସାଇଜରେ ବି ବ୍ୟବହାର କରିପାରିବା।
ଏ ମାସିମା, একটু সেলফি।
ସେଲଫି।
সেলফিটা, হ্যাঁ, সেলফিটা।
ମୋ ବୋଉ ହାତ ରନ୍ଧା।